ନା ମଣିଷ ସେତେବେଳେ ହାରିଯାଏ, କେଉଁ ମଣିଷ କେଉଁଥିରେ ନେଇ ହାରିଯାଏ ଦେଖିବ। ବଡ଼ ବଡ଼ ଲୋକଙ୍କୁ ହରେଇବା ପାଇଁ ତାଙ୍କ ପରିବାରରେ କାହା ପ୍ରତି ଯଦି ତାର ଦୁର୍ବଳତା ଥାଏ, ସେଇ ଦୁର୍ବଳକୁ ଆଗେ ହାତ ମାରନ୍ତି ଶତ୍ରୁପକ୍ଷ ଲୋକ। କହିଲେ ଆରେ ସିଏ ବେଶୀ ଭଲ ପାଉଛି ତା ପୁଅକୁ, ଦେ ଉଠେଇ ଆଣ ତାକୁ ହରେଇବା ପାଇଁ। ବେଶୀ ଭଲ ପାଉଛି ତା ସ୍ତ୍ରୀକି, ତାକୁ ଉଠେଇ ଆଣ, ତାକୁ ହରେଇ ଦେବା। କିନ୍ତୁ ଏଠି ଦେବତାମାନଙ୍କୁ ହଇରାଣ କରୁଥିବା ଜମ୍ଭ, ତାକୁ ହାରିବ କେମିତି? ହାରିଲେ ହିଁ ସେ ମରିବ। ଜମା ତାଙ୍କୁ କେହି ହରେଇ ପାରୁନାହାନ୍ତି। ଦେଖିଦେଲେ ଧ୍ୟାନରେ, କହିଲେ ଇଏ ନାରୀ ପ୍ରତି ଆର ଦୁର୍ବଳତା ଅଛି। ଦର୍ଶକ ବନ୍ଧୁ, ପ୍ରାୟ ସମୟରେ ଯଦି ନାରୀ ଦୁର୍ବଳତା ଯେଉଁମାନଙ୍କ ପାଖରେ ରହିଲା, ପ୍ରତି ମୁହୂର୍ତ୍ତରେ ସେ ହାରିଥାନ୍ତି ହିଁ ହାରିଥାନ୍ତି। ଏଠି ଭଗବାନ ଗୀତାରେ ଯେଉଁ କହିଛନ୍ତି, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। କହିଲେ ଯଦି ଧ୍ୟାୟତୋ ବିଷୟାନ ପୁଂସ, ଯେଉଁ ପୁରୁଷ ଯଦି ଗୋଟେ ସ୍ତ୍ରୀ କି ସବୁବେଳେ ନାରୀ ଶକ୍ତି କି ତାକୁ ଦେଖିଦେଲା, ଅନୁଭବ କଲା, ତାକୁ ଯଦି ମନ ଭିତରେ ଧ୍ୟାନ କଲା ସବୁବେଳେ, ସେ ମୋର ଭାରି ବଢ଼ିଆ ସୁନ୍ଦରୀଟା, ମୁଁ କିଏ ସେ ଯେଉଁ ପ୍ରକାର ହଉ ମୁଁ ତାକୁ ଭଲ ପାଆନ୍ତି, କିଏ କହନ୍ତା ମୁଁ ଯେଉଁ ପ୍ରକାର ତାକୁ ଭାବନା ରହିବ। ଯଦି ଗୋଟେ ପୁରୁଷ ନାରୀକୁ ସେଇଭଳି ଧ୍ୟାନରେ ବି ଆଣିଲା, ସିଏ ବି ତାର ଶକ୍ତି ଧୀରେ ଧୀରେ କମିଯିବ। ଆଉ କ'ଣ କରିବ? ସଙ୍ଗସ୍ତେଷୁ ପଜାୟତେ। ଆଉ ଯଦି ଆଗେ ତାକୁ ଭାବୁ ଭାବୁ, ତାକୁ ମନ ପକଉ ପକଉ ଇଏ ମନ ହେବ, ତା ସହିତ ଦିନେ ସଙ୍ଗ କରନ୍ତି, ଦିନେ ତା ସାଙ୍ଗରେ ରହନ୍ତି। ସେ ନାରୀ ସାଙ୍ଗରେ ରହିଗଲେ କ'ଣ ହେବ? ଗୀତାରେ ଭଗବାନ କହୁଛନ୍ତି ନା କାମ ଭାବନା ସୃଷ୍ଟି ହେବ। ଯଦି ତୁମେ ନାରୀ ପାଖରେ ରହୁଛ, କାମ ଭାବନା ସୃଷ୍ଟି ହେଇଯିବ। କାମାତ କ୍ରୋଧାଭିଜାୟତେ। କହିଲେ ଯେତେବେଳେ କାମ ଭାବନା ସୃଷ୍ଟି ହେବ, ସେତେବେଳେ ପୁରୁଷଟିଏ କ'ଣ କରିବ ନା ନାରୀକି ଆଲିଙ୍ଗନ କରିବାକୁ ଚାହିଁବ। ଯଦି ସେଥିରେ ନାରୀ ସମ୍ମତ ନ କଲା, ତାହେଲେ କ୍ରୋଧାଭିଜାୟତେ, କ୍ରୋଧ ଆସିଯିବ। ଅନେକ ସମୟରେ ଆପଣ ଶୁଣିଥିବେ, ସିଏ ତାକୁ ଭଲ ପାଇଥିଲା, ସିଏ ତା କଥାରେ ରାଜି ହେଲାନି, ସିଏ କ୍ରୋଧରେ କ'ଣ ହେବ ନା ଏସିଡ଼ି ଆଣିବ, ତୁ ମୋର ହେଇନୁ ମାନେ ମୁଁ କାହାର କରିବାକୁ ଦେବିନି। ତେଣୁ ଏସିଡ଼ି ଆଣି ତାପରେ ପକେଇଦେବ। କ୍ରୋଧା ଭିଜାୟତେ, କ୍ରୋଧ ତା ଭିତରେ ଆସିଗଲା, ଏସିଡ଼ ବି ପକେଇଦେବି। କିନ୍ତୁ ଗୀତାରେ ପୁଣି ଭଗବାନ କହୁଛନ୍ତି କ୍ରୋଧାତ ଭବତି ସମ୍ମୋହ। ଯେତେବେଳେ କ୍ରୋଧ ଆସିଗଲା, ସେତେବେଳେ ମୋହ ଆସିଗଲା, ପକେଇଦେବି, ମାରିଦେବି, ଯାହା କରିବି। କହିଲେ ସମ୍ମୋହାତ ସ୍ମୃତି ବିଭ୍ରମ। ଯଦି ସମ୍ମୋହ ଆସିଗଲା, ସ୍ମୃତିରେ ବିଭ୍ରମ ଦେଖାଗଲା, କ'ଣ କରିବି କ'ଣ ନ କରିବି ମୁଁ ତାକୁ ଜାଣିପାରିବିନି, ଭୁଲ ରାସ୍ତାରେ ବି ପାଦ ଦେବ। ଜବରଦସ୍ତି ରାଜି ହେଇନି ତ ବଳାତ୍କାର କରିବା ପାଇଁ ରାଜି ହେଇଯିବି। ବଳାତ୍କାର କରିସାରିଲା ପରେ ସେ କାମୁକ ପୁରୁଷ ତାକୁ ମାରିଦେବାକୁ ଚେଷ୍ଟା କରିବ, ଜାଣିପାରିବ, ସ୍ମୃତି ବିଭ୍ରମ ହେଇଯିବ ତାର। ସ୍ମୃତି ଭଂସାତ ବୁଦ୍ଧିନାଶ। ଯେତେବେଳେ ସେଇ ସିଚୁଏସନ୍ ଆସିଯିବ, ଯେତେବେଳେ ସ୍ମୃତି ବିଭ୍ରମ ହେଇଯିବ, ସବୁ ବୁଦ୍ଧି ଗୁଡ଼ା ନାଶ ପାଇଯିବ। ଭାବିବ ମାରିକିରି ଏଇଠି ପୋତିଦେବି, ତା ବ୍ୟାଗଟା ଏଇଠି ପକେଇଦେବି, ତା ସ୍କୁଟିଟାକୁ ଆଉ କେଉଁଠି ପକେଇଦେବି। ଆଜ୍ଞା ଉପରବାଲା ପରା ଦେଖୁଛି ବସି। କହିଲେ ବୁଦ୍ଧି ନାଶାତ ପ୍ରଣଶ୍ୟତି। ଯେତେବେଳେ ବୁଦ୍ଧି ନାଶ ହେଇଯିବ, ଖାଲି ଏହାକୁ ମାରିଦେବ, ଯେମିତି ହେଲେ କେଉଁଠି ନା କେଉଁଠି ଧରା ପଡ଼ିବ ସିଏ। କହିଲେ ଶେଷରେ ପ୍ରାଣ ଯିବ। ଏଇ କଥାଟାକୁ ଭଗବାନ ଦତ୍ତାତ୍ରେୟ ବୁଝାଉଛନ୍ତି। କହିଲେ ଯାହା ଲେଖା ହେଇଛି ଇଏ ଗୀତାରେ, ଯଦି ସେଇଟାକୁ ପାଳନ ଆମେ କରିବା, ଯାଅ ଥରେ ମାତ୍ର ସେ ଜମ୍ଭକୁ ମୋ ପାଖକୁ ଆଣିକି ଆସିବ, କଳ ବଳ କୌଶଳ କରି କହିବ। ଦେବତା କହିଲେ ଆମେ କେମିତି କହିବୁ, ଆମେ ପରା ଗଲେ ସିଏ ମାରିବ ନା। ଚିନ୍ତା କରନି, ମୁଁ ନାରଦକୁ ପଠେଇବି। ନାରଦ ଯାଇ ପହଞ୍ଚିବ, ମୋ ପାଖରେ ମା ଲକ୍ଷ୍ମୀ ଅଛନ୍ତି, ଇଏ ଆଉ କେଉଁ ନାରୀ କି ନ ଦେଖୁ, ମା ଲକ୍ଷ୍ମୀ ସବୁ ସୁନ୍ଦରର ଗନ୍ତାଘର। କହନ୍ତିନି ତା ଝିଅଟି ଭାରି ଲକ୍ଷ୍ମୀ ପ୍ରତିମା ଭଳିଆ ସୁନ୍ଦର। କହିଲେ ଭଗବାନ ମା ଲକ୍ଷ୍ମୀ ସବୁ ସୁନ୍ଦରର ଗନ୍ତାଘର, ଦିନେ ତାକୁ ଆଣିକି ଆସ। ଭଗବାନ କହିଦେଲେ ନାରଦକୁ। ନାରଦ ଯାଇ ପହଞ୍ଚିଗଲେ ଜମ୍ଭଙ୍କ ପାଖରେ। ନାରାୟଣ ନାରାୟଣ ନାରାୟଣ, କ'ଣ କରୁଛ? ଏକା ଏକା ବଇଛ ଏଇ ସ୍ୱର୍ଗରେ? ହଁ, ସମସ୍ତଙ୍କୁ ମାରିକି ପଠେଇ ଦେଇଛି, ଏବେ ସବୁ ଦୈତ୍ୟମାନେ ଆସିବେ।
ନା, ଏଇ ଦେବତାଙ୍କୁ ମାରିଲେ କ'ଣ ହବ? କହିଲେ ଆଉ ଏ ସବୁ ଦେବତାଙ୍କର କଣ୍ଟ୍ରୋଲ ରୁମ୍ ଗୋଟେ ଅଛି ନା ଆଉ ହଁ, କହିଲେ ସେ ସେଇ ହେଡ୍ ଅଫିସକି ଯାଉନ।
ହେଡ୍ ଅଫିସ।
ଜମ୍ଭ କହିଲା, କିଏ ସେ? ସିଏ କ'ଣ ସିଏ କିଏ? ନା, ଭଗବାନ ଦତ୍ତାତ୍ରେୟ। କେଉଁଠି ରହନ୍ତି? ଠିକଣା ବତେଇ ଦେଉଛି, ଯାଉନ ସେଇଠି। ନାରଦ ତ ସବୁ ସୂତ୍ର ଜାଣିଥାନ୍ତି, କହିଦେଲେ ଏ ଦୈତ୍ୟ ବୁଦ୍ଧି ଯାହାର ଆଜ୍ଞା ଟିକେ ଏଇ ତାମସିକ ବୁଦ୍ଧି ଥିବ, ହୁମ୍ପା ପେଟା ବୁଦ୍ଧି ଯେଉଁ କହନ୍ତି, ହଠାତ୍ କିଛି ବୁଝି ନ ବୁଝୁ ଆଗେ ଦୌଡ଼ି ମାଡ଼ି ପଳେଇବ, ସେଇ ବୁଦ୍ଧି ନେଇ ଇଏ ଜମ୍ଭ ଚାଲିଲା। ଯେତେବେଳେ ଆଗେ ଦତ୍ତାତ୍ରେୟଙ୍କ ପାଖରେ ପହଞ୍ଚିଲେ, ତା ପୂର୍ବରୁ ଦତ୍ତାତ୍ରେୟ କହିଦେଇଥିଲେ, ମା ତୁମେ ଟିକେ ଭାରି ବଢ଼ିଆ କରି ସଜ ହେଇଯାଇଥିବ। ଯେମିତି ସେଦିନ ମା ଦୁର୍ଗା ଏତେ ସୁନ୍ଦର ହେଇଯାଇଥିଲେ, ଏ ମାଙ୍କ ଉପରେ ଆଖି ପକେଇଲା ସେଇ ମହିଷାସୁର, ମା ଯେମିତି ତାକୁ ବଦ୍ଧ କରିଥିଲେ, ଆଜି ତୁମ ପାଇଁ ଗୋଟେ ସୁଯୋଗ ଅଛି, ଆଜି ଜମ୍ଭ ଆସୁଛି, ତାକୁ ତୁମେ ହରେଇବ। ମା ସବୁ ସୌନ୍ଦର୍ଯ୍ୟକୁ ଆଭୂଷଣକୁ ଲଗେଇ ସୌନ୍ଦର୍ଯ୍ୟ ହେଇକିରି ଅପେକ୍ଷା କରିଛନ୍ତି। ଜମ୍ଭ ଗଲା, ଏଇଟା ଯାହାର ତିନିଟା ମୁଣ୍ଡ ଅଛି, ଏଇଟା ଭଗବାନ ଦତ୍ତାତ୍ରେୟ। ସେତେବେଳେ ଆଜ୍ଞା ମାଙ୍କ ଉପରେ ଆଖି ପଡ଼ିଗଲା, ଓହୋ ଏ ସୁନ୍ଦରୀ କିଏ? ଆରେ ଇଏ କ'ଣ କରୁଛି ଏ ସୁନ୍ଦରୀ ପାଖରେ? ଏ ସୁନ୍ଦରୀ କି ଜବରଦସ୍ତି ନେଇଯିବି। ଯେତେବେଳେ ଛୁଇଁକିରି ମୁଣ୍ଡ ଉପରେ ବସେଇ ଦେଇଛନ୍ତି, ଦତ୍ତାତ୍ରେୟ ଭଗବାନ କହିଲେ ସବୁ ଦେବତାଙ୍କୁ କହିଲେ, ଦେଖ ଆର ଯେଉଁ ଲେଖା ହେଇଛି ମଣିଷ ହାରିଯାଏ କାହିଁକି, ଦୈତ୍ୟ ହାରିବାର ଗୋଟିଏ ନିୟମ ଅଛି। ଇଏ କ'ଣ କରିଛି ନା ମାତୃତୁଲ୍ୟ କିଏ? ମା ଲକ୍ଷ୍ମୀ। ମାଙ୍କୁ ଯିଏ ହରଣ କରେ ତାକୁ ପାପ ଲାଗେ। ପ୍ରତ୍ୟେକ ଗୋଟାଏ ଜଣକୁ ଆମକୁ ଦାୟିତ୍ୱ ଦିଆଯାଇଛି, ଇଏ ନାରୀ ତୁମର ପତ୍ନୀ, ବାକି ସମସ୍ତେ କିଏ ମା, କିଏ ଭଉଣୀ, କିଏ ଭାଉଜ, କିଏ ଖୁଡ଼ି, କିଏ ମାଇଁ, ଏସବୁ ଦାୟିତ୍ୱ ଦିଆଯାଇଛି। ସେଇଥିପାଇଁ ନାରୀଟି ଯଦି ପରପୁରୁଷରେ ତାର ମନ ବଳିଛି, ସେ ନାରୀ ବି ନିନ୍ଦିତ। ପରପୁରୁଷ ଯଦି ନିଜ ନାରୀକି ଛାଡ଼ି ଆଉ କେଉଁ ନାରୀ ପାଖରେ ମନୋନିବେଶ କରିଛି, ସିଏ ବି ନିନ୍ଦିତ। ବର୍ତ୍ତମାନ ଏ ସମୟରେ ମାକୁ ସ୍ପର୍ଶ କରିକି ମୁଣ୍ଡରେ ହରଣ କରିକି ନେଇକି ଯାଉଛି। ଏଇଠି ସୁଯୋଗ ଅଛି, ଯାଅ ସବୁ ଦେବତାମାନେ କ'ଣ କରିବେ?